ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ତାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଇସ୍ତଫା ଦେଇଥିଲେ ରଘୁବର ଦାସ ଏବଂ ରାଷ୍ଟ୍ରପତି ଇସ୍ତଫାକୁ ଗ୍ରହଣ କରିବା ପରେ ଏବେ ସେ ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ଆଉ ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ତେବେ ଓଡ଼ିଶା ରାଜ୍ୟପାଳ ଭାବରେ ଦାୟିତ୍ୱରୁ ଓହରିବା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ତାକୁ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା ଏବଂ ଏହାରି ଭିତରେ ପୁଣି ଥରେ ଝାଡ଼ଖଣ୍ଡ ରାଜନୀତିରେ ଜଣେ ସକ୍ରିୟ ରାଜନେତା ଭାବରେ ହୁଏତ ରଘୁବର ଦାସଙ୍କୁ ଦେଖିବାକୁ ମିଳିପାରେ, ଇଏ ଆକଳନ ମଧ୍ୟ କରାଯାଉଥିଲା। ଏହାକୁ ନେଇ ଚର୍ଚ୍ଚା ମଧ୍ୟ କରିଥିଲୁ। ତେବେ କାହିଁକି ଇସ୍ତଫା ଦେଲେ ରଘୁବର ଦାସ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ଆଉ ଏହାରି ଭିତରେ ଗୋଟିଏ କାରଣ ତାଙ୍କ ପରବର୍ତ୍ତୀ ରାଜନୈତିକ ଜୀବନ ପନ୍ଥା ବା ଜୀବନକୁ ନେଇ ମଧ୍ୟ କୁହାଯାଉଥିଲା। ଆଉ ଏହାରି ଭିତରେ ତାଙ୍କୁ ଝାଡ଼ଖଣ୍ଡରେ ବ୍ୟାପକ ବା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଇଏ ତାର ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ରାଞ୍ଚି ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ନିକଟରେ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱରୁ ଓହରି ଯାଇ
14 महीना भगवान जगन्नाथ की धरती में उड़ीसा की जनता का सेवा का मौका मिला। तो 14 महीना मेरा कर्मभूमि उड़ीसा था, लेकिन आज महाप्रभु जगन्नाथ की कृपा से अपनी जन्मभूमि और कर्मभूमि में फिर मैं वापस आया हूँ। इसके लिए माननीय राष्ट्रपति जी और माननीय प्रधानमंत्री जी और माननीय गृह मंत्री का बहुत बहुत आभार।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ରାଞ୍ଚି ବିମାନ ବନ୍ଦରର ଇଏ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ପରଦାରେ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ତାଙ୍କୁ। ପୁଷ୍ପ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ସମର୍ଥକ। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଓଡ଼ିଶା ମାଟିରେ କେମିତି ତାଙ୍କର ଇଏ 14 ମାସ ବିତିଥିଲା, ସେ ନେଇ ଅତି ସଂକ୍ଷିପ୍ତରେ ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରଘୁବର ଦାସ।
ठीक है, गुप्ता जी।
14 ମାସ ଧରି ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନିର୍ବାହ କରିଥିଲେ ରଘୁବର ଦାସ ଏବଂ 2024 ନିର୍ବାଚନ ପରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା। ଏହାରି ଭିତରେ ଅନେକ ବାର ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚା ଓ ଆଲୋଚନା କରାଯାଇଛି। ଦାୟିତ୍ୱ ନେବା ପରେ ସେ ରାଜ୍ୟର ବିଭିନ୍ନ ଜିଲ୍ଲା ବୁଲିଥିଲେ, ଲୋକଙ୍କ ସହିତ ସିଧାସଳଖ କଥା ହୋଇଥିଲେ, ଆଲୋଚନା କରିଥିଲେ, କୁନି କୁନି ପିଲାଙ୍କୁ ଭେଟୁଥିଲେ, ଯାହାକୁ ନେଇ ଖବରରେ ରହୁଥିଲେ, ସବୁବେଳେ ଚର୍ଚ୍ଚା କରାଯାଉଥିଲା ତାଙ୍କର ଇଏ କାର୍ଯ୍ୟଶୈଳୀକୁ ନେଇ। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଖବର ଆସିଥିଲା ଯେ ରାଜ୍ୟପାଳ ପରିବର୍ତ୍ତନ ହେଉଛନ୍ତି ଏବଂ ରଘୁବର ଦାସ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯେଉଁ ଖବର ବେଶ କମ୍ ଭାରତୀୟ ଜନତା ପାର୍ଟି ନେତାଙ୍କ ପାଖରେ, ରାଜ୍ୟ ନେତାଙ୍କ ପାଖରେ ରହିଥିଲା। ତେବେ କ'ଣ କାରଣ ରହିଥାଇପାରେ ତାଙ୍କ ଇସ୍ତଫା ପଛରେ, ସେ ସବୁ କାରଣ ଭିତରେ ପୁଣି ଥରେ ସକ୍ରିୟ ରାଜନୀତିକୁ ହୁଏତ ସେ ଫେରିବେ, ଇଏ ଗୋଟିଏ କାରଣ ବୋଲି ଦର୍ଶାଯାଇଥିଲା। ରାଞ୍ଚିରେ ପହଞ୍ଚିବା ପରେ ତାଙ୍କୁ ଏଭଳି ଢଙ୍ଗରେ ସ୍ୱାଗତ କରାଯିବା, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା, ସମର୍ଥକମାନେ ବହୁ ସଂଖ୍ୟାରେ ବିମାନ ବନ୍ଦରରେ ଉପସ୍ଥିତ ରହିବା, ଇଏ ପରୋକ୍ଷରେ ଇଙ୍ଗିତ କରୁଛି ଯେ ପୁଣି ଥରେ ସକ୍ରିୟ ରାଜନୀତିକୁ ରଘୁବର ଦାସ ଫେରିପାରନ୍ତି ଏବଂ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ମୋର୍ଚ୍ଚା ହୁଏତ ସମ୍ଭାଳି ପାରନ୍ତି ରଘୁବର ଦାସ।